ଗୁଟଖା ବ୍ୟବସାୟୀଙ୍କ ଦୋକାନରେ ଚଢ଼ାଉ କରି ବିପୁଳ ପରିମାଣର ଗୁଟଖା ସହ ଭାଙ୍ଗ ବିଡ଼ି ଏବଂ ଅନେକ ସାରା ନିଶା ଦ୍ରବ୍ୟ ଜବତ କରିଛି ପୋଲିସ। ଶେଷରେ ପୌର ପ୍ରଶାସନର ଭାଙ୍ଗିଛି ନିଦ। ଜୟପୁର ଦକ୍ଷ ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ସହ ପୋଲିସ ଏବଂ ପୌର କର୍ମଚାରୀମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ସହରର ପ୍ରମୁଖ ଗୁଟଖା ବ୍ୟବସାୟୀମାନଙ୍କ ପ୍ରତିଷ୍ଠାନରେ ଚଢ଼ାଉ କରି ବିପୁଳ ପରିମାଣର ଗୁଟଖା ସହ ଅନେକ ସାରା ନିଶା ଦ୍ରବ୍ୟ ଜବତ କରିଛି।
ମାତ୍ରାରେ ଜବତ ହେଇଛି। ଆମେ ଆଜି ଯେଉଁ ଭଦ୍ରା ଷ୍ଟ୍ରିଟ୍ରେ ଗୋଟେ ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର ପାଖରେ ଆମେ ଆଜି ଯାଇଥିଲୁ, ଯେଉଁଠିକି ସେଠି ଆମେ ଏନଫୋର୍ସମେଣ୍ଟ କଲୁ ତାଙ୍କର ନିଜର ଦୋକାନରେ, ପୁଣି ତା ସାମ୍ନାରେ ବି ଯେଉଁ ଗୋଡାଉନ୍ ଅଛି, ସେ ଗୋଡାଉନ୍ ବି ଆମେ ଦେଖିଲୁ। ସେଠି ଏତେ ଜିନିଷ ଅଛି ଯେ ସେଠି ଆମେ ସିଜର କଲୁ। ସେଠି ପାଖାପାଖି 60 ପ୍ୟାକେଟ୍ସ ଆମର ବାହାରିଲା। ସ୍ପେଶାଲି ଯେଉଁମାନେ ସମସ୍ତେ ଗୁଟକା ବିକ୍ରି କରୁଛନ୍ତି, ଯଦି ବି ଏମାନେ ଭାବୁଛନ୍ତି ବିଲ୍ ଅଛି, ବିଲ୍ ଖାଲି ହେବନି। Cigarette and Other Tobacco Product Act, ଯେଉଁଟା କୋଟପା ଆକ୍ଟ 2013ରେ ଲାଗୁ ହେଇଥିଲା, ସେଠି କ୍ଲିୟର କଟ୍ ମେନସନ୍ ଥିଲା, ଯେଉଁ ବି ମ୍ୟାନୁଫ୍ୟାକ୍ଚରର ଅଛି କିମ୍ବା ଯେଉଁ ବି ସେଲ୍ସ ଯିଏ କରୁଛନ୍ତି, ସେମାନଙ୍କର ଯଦି 85% ଯଦି ୱାର୍ଣ୍ଣିଂ ମେସେଜ୍ ଥିବ, ମାନେ "Tobacco is injurious to health" କି କିଛି, ଏବଂ ୱିଥ୍ ପିକ୍ଚର ସାଇନେଜ୍ ଯଦି ଥିବ, ତାକୁ ଆମେ ଛାଡ଼ିଦେବୁ। ଆଉ ଯଦି ବିଲ୍ ବି ଥିବ ଆଉ ସେମିତି କିଛି ୱାର୍ଣ୍ଣିଂ ମେସେଜ୍ ନଥିବ, ଦେଶୀ ବାଲା ବି ଯେଉଁଟା ମିଳୁଛି, ତାକୁ ଆମେ ସିଜର କରିବୁ। ଏଇଟା ନିୟମ ଅଛି।
ତେବେ ରାଜ୍ୟ ସରକାର 2014 ମସିହାରୁ ଗୁଟଖା ବିକ୍ରିକୁ ନିଷେଧ କରିଥିବା ବେଳେ ବ୍ୟବସାୟୀମାନେ ବହୁତ ଅଧିକା ଦରରେ ନିଶାଦ୍ରବ୍ୟ ବିକ୍ରୟ କରି ବହୁ ବେନାମୀ ସମ୍ପତ୍ତିର ଅଧିକାରୀ ହୋଇଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ବାଣିଜ୍ୟ କର ବିଭାଗ, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ନୀରବଦ୍ରଷ୍ଟା ସାଜିଥିବାକୁ ନେଇ ସାଧାରଣରେ ବିଭାଗଗୁଡ଼ିକର କାର୍ଯ୍ୟଧାରା ପ୍ରତି ସନ୍ଦେହ ସୃଷ୍ଟି କରିଛି। ଏହା ସହ ପ୍ରଶାସନିକ ଅଧିକାରୀମାନେ ଯଦି ବାରମ୍ବାର ଚଢ଼ାଉ କରନ୍ତି, ତେବେ ବହୁ ଚୋରା ଗୁଟଖା ବ୍ୟବସାୟୀମାନେ ଏହିଭଳି ଭୁଲ କରିବାରୁ ନିବୃତ୍ତ ରହିବେ ବୋଲି କୁହାଯାଇଛି। ଏପରିକି କୋରାପୁଟ ଜିଲ୍ଲାପାଳଙ୍କୁ ସାଧାରଣରେ ଅନୁରୋଧ କରାଯାଇଛି ଯେ ମାଉଥ କ୍ୟାନ୍ସର ବୃଦ୍ଧି କରିବାରେ ସହାୟକ ହେଉଥିବା ବ୍ୟବସାୟୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।